ମୋହନଙ୍କ ଅଫିସର ବାଂଟୁଛନ୍ତି ନବୀନଙ୍କ ଟ୍ୟାବଲେଟ୍। ଏଠି କହିବ ଆଜ୍ଞା କାହାକୁ, ଶୁଣିବ କି କିଏ? ଏ ଅଫିସର ସବୁ ମିଶି ଏ ସରକାରକୁ କୋଉଦିନ ଗଡ଼େଇ ଦେବେ ଯେ ଆଉ ବିଜେପିର ନେତାମାନେ ସବୁ ଜଳକା ଭଳି ଅନେଇ ବସିଥିବେ। କ'ଣ କିଏ କେତେବେଳେ କରୁଛି ତାର ଠିକଣା ନାହିଁ। କେଉଁ ଅଫିସର କେତେବେଳେ କେମିତି ସରକାରଙ୍କୁ ବଦନାମ କରୁଛି ତାର ବି ହିସାବ ନାହିଁ। ତେବେ ପୁଣି ସେମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ପୁଣି ଥରେ ସରକାରକୁ ବଦନାମ କରିବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଏ ସରକାରୀ ବାବୁମାନେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା ଆଉ ଦେଖିବା କ'ଣ ସେ ଷଡ଼ଯନ୍ତ୍ର, ଯେଉଁଥିରେ ମୋହନ ସରକାରଙ୍କୁ ବଦନାମ କରିବାକୁ ଅଫିସର ବୁଣିଛନ୍ତି ମାୟାଜାଲ। ମୋହନ ସରକାରଙ୍କୁ ବର୍ଷେ ପୂରଣ ହୋଇଥିଲେ ମଧ୍ୟ ଅଫିସରମାନଙ୍କ ସହ କିଛି ଗୋଷ୍ଠୀ ସରକାରଙ୍କୁ ବଦନାମ କରିବାରେ ଲାଗି ପଡ଼ିଛନ୍ତି। ଏଯାଏଁ ଏମାନଙ୍କର ବିଜେଡି ହ୍ୟାଙ୍ଗଓଭର ଯାଇନି। ପୂର୍ବରୁ ଏହାର ଅନେକ ଉଦାହରଣ ଦେଖିବାକୁ ମିଳିଥିଲା ବେଳେ ଏବେ ଆଉ ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି। ଘଟଣାଟି ହେଉଛି କରଞ୍ଜିଆରେ ସ୍ମାର୍ଟ ସ୍କୁଲ ପାଇଁ ବଣ୍ଟା ଯାଇଥିବା ଟ୍ୟାବଲେଟ୍ର। ଏହି ଟ୍ୟାବଲେଟ୍ ଖୋଲିବା ମାତ୍ରେ ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଫଟୋ ଆସୁଛି। ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟରେ 1000ଟି ହାଇସ୍କୁଲରେ ସ୍ମାର୍ଟ ପଢ଼ା ଲାଗି ବଣ୍ଟା ଯାଉଥିଲା ଏହି ଟ୍ୟାବଲେଟ୍। ଏହି କ୍ରମରେ ମଙ୍ଗଳବାର କରଞ୍ଜିଆ ବ୍ଲକ ଓ ଏନ୍ଏସିରୁ 5ଟି ହାଇସ୍କୁଲକୁ 20ଟି ଲେଖାଏଁ, ଅର୍ଥାତ୍ ମୋଟ 100ଟି ଟ୍ୟାବଲେଟ୍ ବଣ୍ଟାଯାଇଛି। ବିଓ କରଞ୍ଜିଆ ଅଫିସରୁ ଶିକ୍ଷକମାନେ 5ଟି ସ୍ମାର୍ଟ ହାଇସ୍କୁଲ ପାଇଁ ଏହି ଟ୍ୟାବ୍ ନେଇଥିଲେ। ଟ୍ୟାବ୍ ନେବା ପରେ ଯେତେବେଳେ ପିଲା ଖୋଲିଲେ, ସେତେବେଳେ ପ୍ରଥମେ ବାହାରିଲା ନବୀନଙ୍କ ଫଟୋ ଆଉ ପରେ ପାଣ୍ଡିଆନଙ୍କ। ଏହି ଘଟଣା ଯେତିକି କୌତୂହଳ ସୃଷ୍ଟି କରିଛି, ତାଠୁ ଅଧିକ ଲଜ୍ଜାରେ ପକାଇଛି ଭାଜପା କର୍ମୀଙ୍କୁ। ନବୀନଙ୍କ ଟ୍ୟାବଲେଟ୍ ମୋହନଙ୍କ ଅଫିସର ବାଣ୍ଟୁଛନ୍ତି ବୋଲି ଲୋକେ ଟାହି ଟାପରା କରୁଛନ୍ତି। ଯେଉଁ ଅଫିସରମାନେ ଏଭଳି ମୂର୍ଖାମି କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ ହେଉଛି ମୋହନ ସରକାରଙ୍କୁ ବଦନାମ କରିବା। ଏହି ଟ୍ୟାବ୍ ନବୀନ ସରକାର ଅମଳରେ କିଣାଯାଇଥିଲା ବେଳେ ଏଗୁଡ଼ିକୁ ବାଣ୍ଟିବା ନିଷ୍ପତ୍ତି କାହାର ବୋଲି ପ୍ରଶ୍ନ ଉଠିଛି। ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଭାବୁଛନ୍ତି, ତାହା ଏଥିରୁ ସ୍ପଷ୍ଟ ଜଳ ଜଳ ହୋଇ ଦିଶୁଛି। ତେବେ ଏହା ଜାଣିବା ପରେ ଭୀଷଣ ଭାବରେ ରାଗି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ କୈଫତ ମାଗିଥିବା ବି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ତେବେ ଅନ୍ୟ ଜିଲ୍ଲାକୁ ଏହି ଟ୍ୟାବଲେଟ୍ ଗୁଡ଼ିକ ବଣ୍ଟା ଯାଇଛି କି ନାହିଁ, ସେ ସମ୍ପର୍କରେ ଏଯାଏଁ କୌଣସି ସୂଚନା ମିଳିନି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଟ୍ୟାବଲେଟ୍ ବଣ୍ଟା ଯାଇଛି କରଞ୍ଜିଆରେ, ତାକୁ ଆପଣ କେମିତି ଦେଖୁଛନ୍ତି? ଆଉ ସେ ଟ୍ୟାବଲେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋ ବଦଳରେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କ ଫଟୋ ବାହାରିବା ଅଫିସରମାନଙ୍କର କିଭଳି ପାରିବା ପଣିଆ, ତାହା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।